ମୁଁ କହିଥିଲି ମୁଁ କିନ୍ନର ବୋଲି, ତଥାପି କହିଥିଲେ କି ମୁଁ ତୁମକୁ ବାହା ହେବି। ପ୍ରତିଶ୍ରୁତି ଦେଇ ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ମୋ ପାଖକୁ ଆସୁଥିଲେ। ମୋ ସହ ତାଙ୍କ ରାତିକୁ ରଙ୍ଗୀନ କରୁଥିଲେ। ଦେହ ସୁଖ ନେଇ ତାଙ୍କ ଘରକୁ ଫେରି ଯାଉଥିଲେ। ମୋ ସହ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ କରିଥିଲେ। ହେଲେ ମୁଁ ଜାଣିଲା ବେଳକୁ ତାଙ୍କର 3ଟି ଛୁଆ ଏବଂ ସ୍ତ୍ରୀ ରହିଛନ୍ତି।
ବାଣପୁର ଅଞ୍ଚଳର ସାହସପୁର ଗ୍ରାମର ଦୀପକ କୁମାର ମାଝୀ ଦୁବାଇରେ ରହୁଥିଲେ। ଗତ 3 ବର୍ଷ ପୂର୍ବରୁ ଆମର ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ଦୋସ୍ତି ସମ୍ପର୍କ ଚାଲିଲା, ପରେ ପ୍ରେମର ସମ୍ପର୍କ ଚାଲିଲା। ଦୁବାଇରୁ ଆସିଲେ ଗତ ଜାନୁଆରୀ 2027ରେ ଆସିଲେ, ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖି ସାରିଲା ପରେ କେତେବେଳେ କେମିତି ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ବି ଅଭଦ୍ର ଭିଡ଼ିଓ ମୋର ରଖିଦେଇଛନ୍ତି, ମୁଁ ଆଉ ଜାଣିନି। ତାପରେ ମୋତେ ମ୍ୟାରେଜର ପ୍ରତିଶ୍ରୁତି ଦେଲେ। ତାପରକୁ ମୋତେ ରେଜିଷ୍ଟ୍ରି ମ୍ୟାରେଜ କଲେ, ଜଗତସିଂହପୁର କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କଲେ। ରେଜିଷ୍ଟ୍ରି ମ୍ୟାରେଜ କଲା ସାରିଲା ପରେ ମୋତେ ତାଙ୍କ ଘରକୁ ନେଇକି ଗଲେ। ଘରକୁ ନେଇ ସାରିଲା ପରେ ମୁଁ ଦେଖିବାକୁ ପାଇଲି ଯେ ତାଙ୍କର ସ୍ତ୍ରୀ ଆଉ 3ଟି ପିଲା ଥିଲେ।
ହଁ ଆଜ୍ଞା, ପ୍ରଥମେ ଇନଷ୍ଟାଗ୍ରାମରେ ପ୍ରେମ ଆଉ ତାପରେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଲେ। ଦୁବାଇରୁ ମଧ୍ୟ ପ୍ରେମରେ ପଡ଼ି ଓଡ଼ିଶା ପଳେଇ ଆସିଲେ। ବାହା ହେଇ ଘରକୁ ନେଲେ, କିନ୍ତୁ ମୁଁ ଦେଖିଲା ବେଳକୁ ସେ ଘରେ ମୋ ସଉତୁଣୀ ଥିଲା, ସେଥିପାଇଁ ମୁଁ ଚାଲି ଆସିଛି। ଏମିତି କିଛି ଅଭିଯୋଗ କରିଛନ୍ତି ଜଣେ କିନ୍ନର। ଆଉ ଅଭିଯୋଗ ହୋଇଛି ବାଣପୁର ଥାନାରେ।
ସେ ମୋ ସହିତ ଯେଉଁ ପୂର୍ବରୁ ଭିଡ଼ିଓ କିଛିଟା ରଖିଥିଲେ, ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିବାକୁ ଚାଲିଲେ। ମୋତେ ପଇସା ମାଗିଲେ, କହିଲେ ତୁ ମୋତେ ପଇସା ଦେ, 10,000 ଦେ। ମୋତେ 10,000 ମାଗିଲେ, 15,000 ମାଗିଲେ, ଏମିତି ମାଗି ମାଗିକା 1,85,000 ମୋ ଠାରୁ ନେଇଛନ୍ତି। ତାପରକୁ ଗତ 13 ତାରିଖ ପୂର୍ବରୁ ମୋତେ କହିଲେ କି 50,000 ଦେ ବୋଲି, ମୁଁ ମନା କରିଦେଲି। ତାପରକୁ ମୋର ପୂର୍ବରୁ ଯେତିକ ଭିଡ଼ିଓ ଫଟୋ ସବୁ ଥିଲା ତାକୁ ସବୁ ଭାଇରାଲ କରିବାରେ ଲାଗିଲେ।
ଅଭିଯୋଗ ମୁତାବିକ ବାଣପୁର ଥାନା ଅନ୍ତର୍ଗତ ସାହସପୁର ଗାଁର ଦୀପକ କୁମାର ମାଝୀ ଦୁବାଇରେ ରହି କାମ କରୁଥିଲେ। 3 ବର୍ଷ ପୂର୍ବରୁ ଇନଷ୍ଟାଗ୍ରାମରେ ନନ୍ଦିନୀ ନାମକ ଜଣେ କିନ୍ନର ସହ ଦେଖା ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତାରୁ ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ନନ୍ଦିନୀଙ୍କ ପାଇଁ ଦୁବାଇରୁ ବାଣପୁର ଚାଲି ଆସିଥିଲେ ପ୍ରେମିକ ଦୀପକ। ଆଉ ଦୁବାଇରେ ତାଙ୍କର ମନ ଲାଗିନଥିଲା। ନନ୍ଦିନୀଙ୍କ ସହ ଦେଖା ହୋଇ ରଖିଥିଲେ ଶାରୀରିକ ସମ୍ପର୍କ। ନନ୍ଦିନୀ ରହୁଥିବା ଘରକୁ ବାରମ୍ବାର ଆସୁଥିଲେ। ଆଉ ନନ୍ଦିନୀଙ୍କୁ ବିଶ୍ୱାସ ଦେବା ପାଇଁ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ କରିଥିଲେ। ହେଲେ ଦୀପକ ଯେତେବେଳେ ନନ୍ଦିନୀଙ୍କୁ ତାଙ୍କ ଘରକୁ ନେଇଥିଲେ, ସେତେବେଳେ ନନ୍ଦିନୀ ଜାଣିବାକୁ ପାଇଥିଲେ କି ଦୀପକଙ୍କର ଆଗରୁ ସ୍ତ୍ରୀ ଏବଂ 3 ପିଲା ରହିଛନ୍ତି। ଏହା ଦେଖିଲା ପରେ ସରପଞ୍ଚଙ୍କ ପାଖରେ ନନ୍ଦିନୀ ଯାଇ ଅଭିଯୋଗ କରିଥିଲେ। ତାପରେ ସରପଞ୍ଚ ସମାଧାନ କରିଥିଲେ, ଦୁହିଁଙ୍କୁ ଅଲଗା ରହିବା ପାଇଁ କହିଥିଲେ। ନନ୍ଦିନୀ ଏବଂ ଦୀପକ ଅଲଗା ହୋଇଗଲେ। କିନ୍ତୁ ଅଲଗା ହେବାର କିଛି ଦିନ ପରେ ଦୀପକ ପୁଣି ଥରେ ନନ୍ଦିନୀଙ୍କୁ ଫୋନ୍ କରି କହିଥିଲେ କି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ଯେତେବେଳେ ନନ୍ଦିନୀ ମନା କରିଦେଇଥିଲେ, ସେତେବେଳେ ଦୀପକ ନନ୍ଦିନୀଙ୍କର ଲୁଚାଇ କରିଥିବା ଅଶ୍ଳୀଳ ଭିଡିଓକୁ ତାଙ୍କ ପାଖକୁ ପଠାଇଥିଲେ ଆଉ କହିଥିଲେ କି ମୋତେ ଟଙ୍କା ଦେ। ନନ୍ଦିନୀ ଭୟରେ ପାଖାପାଖି 2 ଲକ୍ଷ ଟଙ୍କା ଦୀପକଙ୍କୁ ଦେଇ ଦେଇଛନ୍ତି। ହେଲେ ଯେତେବେଳେ ବାରମ୍ବାର ଏମିତି କିଛି ବ୍ଲାକମେଲ କରିଥିଲେ, ସେତେବେଳେ ନନ୍ଦିନୀ ବାଣପୁର ଥାନାରେ ଯାଇ ଅଭିଯୋଗ କରିଥିଲେ।
ଆଉ ମୁଁ ନ ଦେବାରୁ ମୁଁ ତୋର ଦୋଷ କରିଛି, ମୋର ତୁ କଲୁ। ତାପରେ ମୋର ଭାଉଜ ସେଠି, ମୋ ମା, ମୋ ବାପା, ମୋ ଭାଇ, ଏମାନଙ୍କ ଭିଡ଼ିଓ କ'ଣ ଦରକାର ଭାଇରାଲ? ସମସ୍ତଙ୍କର ଭିଡ଼ିଓ ଭାଇରାଲ କଲା। ଏଡିଟ୍ କରିକି ମୁଣ୍ଡ କାଟି ଦଉଛି, ଅଶ୍ଳୀଳ ଫଟୋରେ ମୁଣ୍ଡ ଏଡିଟ୍ କରିକିରି ପୋଷ୍ଟ କରିବାରେ ଚାଲିଲା। ଉଚିତ ନ୍ୟାୟ ମିଳିଲେ ମୁଁ ଟିକେ ଖୁସି ହେବି। ଆଉ
ସେପଟେ ଅଭିଯୋଗ ଆଧାରରେ ବାଣପୁରର ପୋଲିସ କେସ୍ ନମ୍ବର 370/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୀପକ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।